କିଏ ସମ୍ମାନ ପାଇଛି?
କିଏ ସେ ପାଇଛନ୍ତି?
ଶୁଣିବ?
କହ ଦୂତ।
ମହାପ୍ରଭୁ, ଏ ନାରୀର ବଚନ ଏବେ ଶୁଣ ସୁଜନ, ନାରୀକୁ ସମ୍ମାନ ଦେଇଛି ଜଣେ ଜଣେ।
ଠିକ ଠିକ।
ଅପମାନ କଥା ଆଉ ରହିଲା ତହିଁ।
କଣ ହେଲା?
ସତ୍ୟ ଯୁଗ କଥା ତୁମକୁ ଦେବି ବତାଇ। ପିପ୍ଲାନ ଋଷିଙ୍କର ଭାରିଯା ଥିଲା।
ଆଚ୍ଛା।
ଓରେ ଇଏ ଭୋଇଲା ଭାରିଯା କରି ଆକୁ ନେବି ମୁଁ ସଙ୍ଗରେ। ସେତେବେଳେ ସୁମତି ତାକୁ ଅଭିଶାପ ଦେଲା, ତୁ ନାରୀକୁ ଅପମାନରେ କରିଲୁ ହୋଇଲା, ଧର୍ମ ହୋଇ ଧର୍ମ ବାର୍ତ୍ତା ରଖିଲୁ ନାହିଁ। ବାବୁ, ଏ ବଚନ ଗୋଟିକ ସାପ ରୂପେ ତୁହି, ତତେ ଆଜି ଅଭିଶାପ ଦେଉଛି ମୁହିଁ, ପାପର ଦଣ୍ଡ ନିଶ୍ଚୟ ପାଇବୁ ତୁହି।
ଆଚ୍ଛା।
ଏ ଯୁଗକୁ ଯୁଗକୁ ଗୋଟିଏ ପାଦ ତୋର, ପାପ ଗ୍ରସିତ ଯୋଗୁ ଧର୍ମ ନେଇଥିବ ସଂସାର। ତେଣୁ କରି ଧର୍ମ ଦେବତା ପାପରେ ପଡ଼ିଲା, ଚାରି ପାଦ ଧର୍ମରୁ ପାଦେ ଛିଡ଼ିଗଲା।
କହିଯା।
ସତ୍ୟରେ ଗୋଟିଏ ପାଦ ଛିଡ଼ିଲା ଜାଣ, ତ୍ରେତୟାରେ ଗୋଟିଏ ପାଦ ହୋଇଲା ଲୀନ। ସୁମତି ଯେ ପିପ୍ଲାନ ଋଷିଙ୍କ ଭାରିଯା, ଅପମାନ ଦେଇଥିବାରୁ ଦେଇଥିଲା ସାପଟା।
ଆଚ୍ଛା।
ଏ ଅପମାନ ଦେଇଥିବାରୁ ଦେଇଥିଲା ସାପଟା। ସେଇ ସାପ ଗୋଟିକ କଳି ଯୁଗେ ଯାଇ ତିନି ଯୁଗରେ ତିନି ପାଦ ଧର୍ମ ଛିଣ୍ଡିଲା। ଏ ତିନି ପାଦ ଧର୍ମ ବାବୁ ଛିଡ଼ିଲ ଗଲା, ନାରୀକୁ ଅପମାନ ପାଇ ଧର୍ମ ଦେବତା ରହିଲା।
ଆଚ୍ଛା।
ଯୁଗରେ ଧର୍ମକୁ ମଧ୍ୟ ନାରୀକୁ ଅପମାନ କରିବା ଯୋଗୁ ପାପ ଗ୍ରସିତ କରିଛି।
ଠିକ ଠିକ ଠିକ।
ତେଣୁ ଗୋଟେ ନାରୀକୁ ତମେ ଅପମାନ କରିବା ଉଚିତ ନାହିଁ।
ଦୂତ।
ତମେ କହିଲ, ସମ୍ମାନ କିଏ ପାଇଛି?
ହଁ।
ନାରୀକୁ ଦଣ୍ଡବତ କରି କିଏ ସମ୍ମାନ ପାଇଛି?
କିଏ ସେ ପାଇଛି?
ଶୁଣିବ?
କହ ଦୂତ।
ଶୁଣିବ?
ହଁ।
ନାରୀକୁ ଦଣ୍ଡବତ କରି ସମ୍ମାନ ଦେଇ କିଏ ସେ ସମ୍ମାନ ପାଇଛି?
କିଏ ସେ ସମ୍ମାନ ପାଇଛି କହ।
ଶୁଣିବ?
କହ।
ଆୟ ଶୁଣିବଟି ସଭାଜନ ମନ କର୍ଣ୍ଣ ଦେଇ, ଶୁଣିବଟି ସଭାଜନ ହେ
ମନ କର୍ଣ୍ଣ ଦେଇ,
ନାରୀକୁ ସମ୍ମାନ ପୁଣି ଦେଇ ଅଛି କେହି? ଆୟ ସତ୍ୟ ଯୁଗେ ହିରଣ ହିରଣ୍ୟାକ୍ଷ ବୀରବର, ସତ୍ୟ ଯୁଗେ ହିରଣ ହିରଣ୍ୟାକ୍ଷ ବେଙ୍ଗି ବୀର, ସ୍ୱର୍ଗକୁ ଯାଇଥିଲେ ପୁଣି କରିଣ ସମର। ସତୀକି ଅପମାନିତ ପୁଣି ସ୍ୱର୍ଗରେ କରିଲେ, ସତୀକି ଅପମାନିତ ପୁଣି ସ୍ୱର୍ଗରେ କରିଲେ, ନିଜର ନାରୀ କରିବି ବୋଲି ମନରେ ଭାବିଲେ। ନାରୀମାନେ ଅପମାନ ପାଇଲେ ଯୋ ସ୍ଥାନ, ନାରୀ ଯେତେବେଳେ ଅପମାନ ପାଇଲେ ଯୋ ସ୍ଥାନ, ହିରଣ ହିରଣାକୁ ଅଭିଶାପ ଦେଲେ ଜାଣ। ଗର୍ଭରେ ପ୍ରହ୍ଲାଦ ହୋଇବ ଜନମ, ଗର୍ଭରେ ପ୍ରହ୍ଲାଦ ହୋଇବ ଜନମ, ନାରୀ ଅପମାନ ଯୋଗୁ ହୀନ ହେବ ପ୍ରାଣ। ନାରୀକୁ ଅପମାନ କରିବା ଯୋଗୁଁ ସତ୍ୟ ଯୁଗରେ ହିରଣ ହିରଣ୍ୟାକ୍ଷ ବୟସ ଥାଇକି ମଧ୍ୟ ତାଙ୍କର ଜୀବନ ଯାଇଛି। ତେଣୁ ତମେ ଏମିତି ଅପମାନ ଦେବାଟା ଉଚିତ ନାହିଁ। କାଳେ ରାଜକନ୍ୟା କି ଦେବକନ୍ୟା ହେଇଥିବ, ସାରା ସେମାନଙ୍କୁ ଛାଡି ଚାଲି ଆସିଛି।
ତ ଏତେ ବଡ ଘର ଜଙ୍ଗଲ ମଧ୍ୟରେ କାଳେ ହିଂସ ଦୋଷ ଥାଇପାରନ୍ତି, ଅଘଟଣ ବି କିଛି କରିପାରନ୍ତି। ତୁ ଆଉ ଥରେ ମାତ୍ର ଡାକେ, ତୋ ଡାକ ଶୁଣି ସେମାନେ ନିଶ୍ଚୟ ଆସିବେ।
ଓହୋ, ଏବେ ବନସ୍ତରେ ଛାଡ଼ ବୋଲି କହିଲେ, ଏବେ କହୁଛନ୍ତି କାଳେ ହିଂସ୍ର ଜନ୍ତୁ ମୁଖରେ ପଡ଼ିଗଲେ କାଳେ ବିପଦ ପଡ଼ିବ, ଡାକି।
ହଁ।
ଡାକିଦେବି?
ଡାକ।
ଆଜ୍ଞା, ଆରେ ଆସ ଆସ ରେ କିରେ କେଳି ମୋ କୁମ୍ଭାର କିରେ କନକ ଚମ୍ପା ବରନା, ଆସ ଆସ। ନବରଙ୍ଗୀ ଭୋଲା ଭଙ୍ଗୀ ଧନ ନବରଙ୍ଗୀ ଭୋଲା ଭଙ୍ଗୀ କେଳି ମୋ କୁନ୍ଦର। ବ୍ରହ୍ମ କବଚରୁ ଏ ସର୍ବ ହୋଇଛି ଜନମ, ଶୁଣ ବୀର ଅର୍ଜୁନ, ଏତ ଭାରତ ସଂସାର ନିୟମ, ଶୁଣ ବୀର ଅର୍ଜୁନ। ଦୁର୍ଯ୍ୟୋଧନକୁ ଧର୍ମରାଜା ଯୁଧିଷ୍ଠିରଙ୍କର ନିର୍ଦ୍ଦେଶନ କରି ଭଗବାନ ଯାଇଥିଲେ ପଣା ମାଗିବା ପାଇଁ।
ଆଚ୍ଛା।
ଦୁର୍ଯ୍ୟୋଧନ କହିଲେ, ହେ ଖଳ ପାଣ୍ଡବ ସଖାକାରୀ, ସୂଚ୍ୟଗ୍ନେନ ସୁତୀକ୍ଷ୍ଣ ଯାବତିଷ୍ଠତି ମେଦନୀ।
ଆଚ୍ଛା, ଆଚ୍ଛା।
ଯା ଭୂମି ଯାବତ୍ୟାଃ ବିନା ଯୁଦ୍ଧେ ନ କେଶବା। ସୂଚୀ ପ୍ରମାଣ ଜମି ମଧ୍ୟ ବିନା ଯୁଦ୍ଧରେ ଦେଇପାରିବି ନାହିଁ। ଦ୍ରୋଣ କରିଥିଲେ କେବଳ ମାତ୍ର 9 ଦିନ ଓଳିଏ, 10 ଦିନରେ ଗଣିତ ଭୁଲ କହିଲି। ଭୀଷ୍ମ କରିଥିଲେ 9 ଦିନ ଓଳିଏ, 10 ଦିନରେ ଲେଖା। ଦ୍ରୋଣ କରିଥିଲେ 5 ଦିନ, 10 5 15, ଓଳିଏ କମ ହେଲା, ଆଉ ରହିଛି 3 ଦିନ। ଆଜ୍ଞା, 2 ଦିନ ଯୁଦ୍ଧ ଭୀଷ୍ମ। ଆଚ୍ଛା, କହିଲା 2 ଦିନ ଯୁଦ୍ଧରେ ଅର୍ଜୁନ ଶରରେ ହୋଇଲେ ନିଧନ। କହିଲା 2 ଦିନ ଯୁଦ୍ଧ ଶରରେ ହୋଇଲେ ନିଧନ। ଦିନାର୍ଥେ ଯୁଧିଷ୍ଠିର ଯୁଦ୍ଧ ଆରମ୍ଭ କ୍ରୋଧେ ଶଲ୍ୟ ହେଲା ଦହନ। ଶୁଣ ପବନ ମନ, ଏ ତ ଭାରତ ସଂସାର ନିୟମ। ଶୁଣ ପବନ। ଆୟା ସେ ମହାଭାରତ ଯୁଦ୍ଧରୁ ଉଦ୍ଧାର ହୋଇଅଛନ୍ତି 13 ଜଣ। ଏଇ ଯୋଉ ଭାରତ ସଂସାର କଥା ମାଳିବ, ଏତେ ସମୟ ମାଳିବ, ତାର ସୀମା ମଧ୍ୟ ନାହିଁ। ବାବୁ ପଚାରୁଛନ୍ତି, ଧନ୍ୟବାଦ। ଆଉ ସାଡକୁ ଯୌନ ଶୁଣିଥ, ଭଗବାନ ତମ ପାଇଁ ବୋଲି ବରାଦ ଥାଉ। ତମ ଗାଁକୁ କେବେ ଡାକିବ, ଆଉ କିଛି ଗାଇବାନି, ଭାରତ ସଂସାର ଲଗେଇବ। ହେଲା ନିଶ୍ଚୟ ଜୈନ। ହଉ, ଜୈନଗଡ଼ ଯେବେ ଯିବି, ଜୈନଗଡ଼ ଯିବି, ତମ ନାଁଟା ମଧ୍ୟ ମନେ ରଖିଛି, ନରସିଂହଗଡ଼। ଯେବେ ଯିବି ତମେ ମୋ ପାଖକୁ ଆଇବ ଆଜ୍ଞା, ଭାରତ ସଂସାର ଷ୍ଟାର୍ଟ କରିଦିଅ, ଭାରତ ସଂସାର ଗାଇବା। ହଉ, ଧନ୍ୟବାଦ। ଆମର ସମ୍ମାନିତ ବନ୍ଧୁମାନେ ସମସ୍ତେ ଲକ୍ଷ୍ୟ କରିବ, ମନୋରଞ୍ଜନ ପିଲାମାନେ କହୁଛନ୍ତି, ତାପରେ ବିବାହଟା କରିଦେବି। ହେଲା, କିଏ ଭାବନି, କିଏ ଖରାପ ଭାବନି, ମୋର ମା ମାଉସୀ ବାପ ଭାଇ କିଏ ଖରାପ ଭାବିବନି। ସମୟକୁ ଧରି ମନୋରଞ୍ଜନ କାର୍ଯ୍ୟକ୍ରମ ଗୋଟେ କହିବ ନାହିଁ।
ନାହିଁ।
ସତ କି ମା କେଲା ଝିଅ ଆଲୋ, କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ ଭରସା ତୋର, ଡାକୁ ଅଛୁ ନାମ ଧରତୀର, ଡାକୁ ଅଛୁ ନାମ ଧରତୀର, କିଏ ଲୋ କେଡ଼େ ଭରସା ତୋର।
କହିବେ ନାହିଁ?
ନାହିଁ।
ସତ କି ମା?
ହଁ।
କାହାକୁ କହିବେ?
ଅର୍ଜୁନକୁ।
ଅର୍ଜୁନକୁ କହିବେ।
ତମ କହିଥାନ୍ତୁ, ତମେ ବୁଢା ହେଇଗଲଣି, ତମେ ବୁଢା ହେଇଗଲଣି।
ଯେତେ ବୁଢା ସେତେ ନୋଡା।
କଣଟା?
ପଇସା ପତର।
କଣ ହବ କି?
କଇଁଆ ଗଛ ବୁଢା ହେଇଗଲେ କଣ ଆମ୍ବିଳି ମରିଯାଉଛି କି? ଆମ୍ବିଳି ତ ବଢୁଛି।
ତମର ତ ବେଶୀ ବଢୁଛି।
ଆଉ ମାଙ୍କଡ ବୁଢା ହେଇଗଲେ କଣ ଗଛ ଚଢିଆ ଛାଡି ଦଉଛି କି? ଜିନ୍ଦେ ଚଢୁଛି ନା।
ଏଇଟା ଠିକ କଥାଟା ବାବା।
ଆଁ?
ବାଙ୍ଗରାର ବୋଉ 18 ବର୍ଷ ହେଇଥିଲା, ଗୋଟେ 25 ବର୍ଷ ମାଙ୍କଡକୁ ଆଣିଥିଲା। ସେ ମାଙ୍କଡ ଏବେ 80 ବର୍ଷ ହେଇଗଲେ କଣ ଗଛ ଚଢିବାର ଛାଡିଛି କି ରେ ପୁଅ?
ତମ ମାଉସୀ ଯୋଉ ମାଙ୍କଡ ଆଣିଥିଲା।
ମା, ତମେ ନାମ ଗ୍ରାମ କହିବ ନାହିଁ।
ନାହିଁ।
ମା, ମୁଁ ହଉଛି ଗୁରୁତୁଲ୍ୟ ଲୋକ।
ହଁ। ଆଚ୍ଛା।
ତମେ ହଉଛ ମୋର ଛାତ୍ର।
ଛାତ୍ର।
କାହାର ମନ କଥାଟା କିଏ ଜାଣନ୍ତି?
ହଁ।
ଗେଲା ଝିଅ।